ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରୀତି ଅର୍ଥେ, ପାଣ୍ଡିଆନ ବାବୁଙ୍କ ପ୍ରୀତି ଅର୍ଥେ, ସଚିବଙ୍କ ପ୍ରୀତି ଅର୍ଥେ, ପ୍ରମିଳା ମଲ୍ଲିକଙ୍କ ପ୍ରୀତି ଅର୍ଥେ, ନେତା ମନ୍ତ୍ରୀଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ସାଗରେ ଆହୁରି ଏକବାର ହରି ହରି ବୋଲ। ଉପସ୍ଥିତ ଥିବା ସମସ୍ତ ଓଡ଼ିଶା ରାଜ୍ୟ ଏଇ ରାଜ୍ୟର ସମିତି ସଭ୍ୟ ସଭ୍ୟା ପରିବାରଙ୍କ ପ୍ରୀତି ଅର୍ଥେ, ଏ ଲାଇଟ୍ ମାଇକ୍ ବାଇକ୍ ବାଲାଙ୍କ ପ୍ରୀତି ଅର୍ଥେ, ଆମକୁ 25 ଦିନ ହେଲାଣି ସହଯୋଗ କରିଥିବା ଭାଇ ଓ ଭଉଣୀମାନଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ସମ୍ପୂର୍ଣ୍ଣ ସାଗରେ ଆହୁରି ଏକବାର ହରି ହରି ବୋଲ।
ଆଚ୍ଛା।
ତେବେ ଆରମ୍ଭ କରିବା ଆଜ୍ଞା ଆଜିର କାର୍ଯ୍ୟକ୍ରମ। କାମୁଦି ମାଧ୍ୟମରେ ପଦୁଟିଆ କଥା କହିବା।
ହଉ ହଉ।
ଏ ସରକାରଙ୍କୁ ଶୁଣେଇବା ପାଇଁ, ଜଣାଇବା ପାଇଁ ପଦେ ଅଧେ କହିବା। ଆମ କେନ୍ଦୁଝର ଜିଲ୍ଲାର ଭାଇ, ଏ ଭାଇ ପଦ୍ମଲୋଚନ ଲେଖିଛନ୍ତି ବାଟରେ ଆସିଲା ବେଳେ।
କଣ ଲେଖିଛନ୍ତି?
ଆଜ୍ଞା, ବାଟରେ ଘାଟରେ ଲେଖା ହୁଏ ଆଜ୍ଞା, ଗୀତ ନାଶ ଯାଏ ଫାଟରେ, ଗୀତ ନାଶ ଯାଏ ଫାଟରେ, ଏ ପାଣି ନାଶ ଯାଏ ହାଟରେ। ଆଜ୍ଞା, ଭୁଲ କହିଲି ଆଜ୍ଞା, ଭୁଲ କହିଲି, ଭୁଲ କହିଲି, ଭୁଲ କହିଲି।
ହଉ ହଉ ହଉ।
ଗୀତ ନାଶ ଯାଏ ବାଟରେ, ପାଣି ନାଶ ଯାଏ ଫାଟରେ। ଏଣୁ ଏଇଭଳିଆ କଥା ବାଟରେ ଆସିଲା ବେଳେ ଭାବି ଭାବିକା ପଦେ ଅଧେ ଲେଖା ହେଇଛି।
କଣ କଣ ଲେଖିଛନ୍ତି? ହଉ।
ଧିକ ଧିକ ନବୀନ, ଧିକ ଧିକ ନବୀନ, ଧିକ ତୁମ୍ଭ ଶାସନ। ସିଏମ ରେ ପରା ନମ୍ବର ୱାନ, ପରା ନମ୍ବର ୱାନ, ସିଏମ ରେ ପରା ନମ୍ବର ୱାନ। ଆଜ୍ଞା, ଏଟା ବି ଭୁଲ ହେଲା ଆଜ୍ଞା, କାମୁଦି ସୁରରେ ଉଠାନ୍ତୁ। ଏ ଆମେ ପାଲା ବାଲା ନହୁଁ ଆଜ୍ଞା, ଆମେ ହାଲା ଗୁଲା ବାଲା, ଆମେ ଠିଆ ପାଲା ବାଲା। ଏ ସରକାରଙ୍କ ଗୁଜରାଟେ ଜଣେଇଲା ବାଲା। ଦୁଃଖ ସୁଖ ପଦେ ଅଧେ ଜଣେଇଲା ବାଲା। ଏଣୁ 25 ଦେଲେ ହେଲାଣି ଆମ ଓଡ଼ିଶାର ମା ଭଉଣୀ ଏବଂ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ। ଇଏ ଯେଉଁ ଟେଣ୍ଟ ତଳେ ଆଜ୍ଞା ପ୍ୟାଣ୍ଟ ଢିଲା ହେଇଯାଉଛି, ଏଣୁ ଆପଣଙ୍କ ଗୁଜରାଟେ ଜଣେଇବା କଥା ପଦେ ଅଧେ। ଧିକ ଧିକ ନବୀନ, ଧିକ ତୁମ୍ଭ ଶାସନ।
ଧିକ ଧିକ ନବୀନ, ଧିକ ତୁମ ଶାସନ।
ସିଏମ ରେ ନମ୍ବର ୱାନ, ସିଏମ ରେ ନମ୍ବର ୱାନ।
ସିଏମ ରେ ନମ୍ବର ୱାନ।
ସିଏମ ରେ ନମ୍ବର ୱାନ। ହଇ ନମ୍ବର ୱାନ, ସଭ୍ୟ କଥାଟି ନ ଶୁଣ। ହଇ ନମ୍ବର ୱାନ, ସଭ୍ୟ କଥାଟି ନ ଶୁଣ। ଆରେ ଭାଇ, ଡଗ ଠାରୁ ଆମେ ହୀନିମାନ, ଡଗ ଠାରୁ ଆମେ ହୀନିମାନ, ଡଗ ଠାରୁ ଆମେ ହୀନିମାନ, ଡଗ ଠାରୁ ଆମେ ହୀନିମାନ। ଏଣୁ ଲକ୍ଷ୍ୟ ଦେବେ ମୋର ଉପସ୍ଥିତ ଶ୍ରୋତା ଶ୍ରୋତ ମଣ୍ଡଳୀ, ଇଏ କମେଡି ଟାଇପର ହଉଛି କିମ୍ବା କଥା ଟାଇପର ହଉଛି କି ପାଲା ଟାଇପର ହଉଛି, ସେ କଥାକୁ ଆଜ୍ଞା ଧରିବେ ନାହିଁ, ସେ କଥାକୁ ଆଜ୍ଞା ଦେହକୁ ନେବେ ନାହିଁ।
ନା, ନା।
ଆମକୁ ସତ ଠିକ ଲାଗୁଛି। ଇଏ କୁକୁର ଠାରୁ ଆମର ପରିଚୟ ହୀନ ଲାଗୁଛି। ଡଗ କହିଲେ ଆଜ୍ଞା ଡଗକୁ ଯଦି ଆଜ୍ଞା ଓଲଟାଇ ଦେବା ଆଜ୍ଞା ଗଡ।
କୁକୁର।
ଆମେ ଆଜ୍ଞା ନବୀନ ସରକାରଙ୍କୁ ଗଡ ବୋଲି ମନେ କରୁ। ଆମ ଓଡ଼ିଶାର କୁଆଡେ ଗଡ। ଇଏ ଯଦି ଗଡ ଆଜ୍ଞା ଆମକୁ ଡଗ କଲେ, ତେବେ ଆଜ୍ଞା ଆମେ ସମିତି ସଭ୍ୟ ସଭ୍ୟା ରାଗିଲେ ଆଜ୍ଞା ଗଡକୁ ବି ଡଗ କରିଦେବୁ ରେ।
ତଳକୁ ଯିବେ, ଆମ ଗାଁ ସାହିକି ଯିବେ, ଆମ ପଞ୍ଚାୟତକୁ ଯିବେ, ଦୁଆର ଦୁଆର ଯିବେ, ମାଉସୀ ନମସ୍କାର, ମଉସା ନମସ୍କାର, ପିଉସା ନମସ୍କାର, ଭାଇ ନମସ୍କାର। ସେତେବେଳେ ଆଜ୍ଞା ବୟସର ଆଉ ତାରତମ୍ୟ ନଥିବ। ସମସ୍ତେ ଛୁଆଠୁ ବୁଢା ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତାଙ୍କୁ ଜୁହାର ମାରିବେ ରେ। ରହ, ସେଇ ଜୁହାର ମାରିଲା ବେଳେ ଆଜ୍ଞା ଥିବେ, ସେ ନଈକି ଥିଲା ବେଳେ ଆଜ୍ଞା ଆମ ଜଙ୍ଗଲରେ ଯୋଉ ଛାଞ୍ଚୁଣି ଅଛି ଆଜ୍ଞା, ଆମ ଜଙ୍ଗଲରେ ଯୋଉ ଶାଳ ଠେଙ୍ଗା ଅଛି, କେନ୍ଦୁ ଠେଙ୍ଗା ଅଛି, ଇଏ ଯୋଉ ଧଉରା କ୍ରୀଡ଼ା କହନ୍ତି ଆଜ୍ଞା, ସେ ଧଉରା କ୍ରୀଡ଼ା ଆପଣ ମାନେ ନେତା ମନ୍ତ୍ରୀ ଦେଖିନାହାନ୍ତି। ଆମ୍ଭେମାନେ ଦେଖିଛୁ। ସେ ଧଉରା କ୍ରୀଡ଼ାରେ ଅଚାଞ୍ଚିଆ ଚାଞ୍ଚି ଦେବୁ ହେ। ତେଣୁ ବ୍ୟସ୍ତ ହବାର ନାହିଁ, ବିବ୍ରତ ହେବାର ନାହିଁ, ଚିନ୍ତା କରିବାର ନାହିଁ, ସମୟକୁ ଅପେକ୍ଷା କରିବା। ବେଶୀ ଦିନ ନୁହଁ, ଆମେ 5 ବର୍ଷ କହୁନୁ, ଆଉ ମାତ୍ର ଅଳ୍ପ ଦିନ ରହୁଛି। ଏଇ ଦିନ ଭିତରେ ଆଜ୍ଞା ଆମର ପାଳି ପଡ଼ିବ। ଆଜି ଆମେ ତାଙ୍କ ଦୁଆରକୁ ଆସନ୍ତି, କାନି ପାତି ଭିକ ମାଗୁଛୁ, ହାତ ପାତି ଭିକ ମାଗୁଛୁ, ଥାଳି ସିନା ଆଜ୍ଞା ଆମେ ଧରିନୁ, କାକୁତି ମିନତି ହେଉଛୁ, ତଥାପି ସରକାରଙ୍କ ନିଦ ଭାଙ୍ଗୁନି। ସେତେବେଳେ ଆମ ଦୁଆରକୁ ଗଲା ବେଳେ ଆମ ପାଳି ପଡ଼ିବ। ସେତେବେଳେ ଆମେ ସମସ୍ତେ ଯଦି ଓଡ଼ିଶାର ସମସ୍ତ ସଭ୍ୟ ସଭ୍ୟା ଯଦି ଏକତା ହେବେ, ସମୟ ସ୍ୱଳ୍ପ ହଉଛି ଅଳ୍ପ, ତାଙ୍କ ପାଇଁ ଆଜ୍ଞା ଜୋର ଜବରଦସ୍ତ ତାଳିଟିଏ ହେଇଯାଉ। ତେଣୁ ଦୀକ୍ଷିତ ଭାଇଙ୍କୁ ଆଜ୍ଞା ତାଙ୍କ ଚେହେରା ଦେଖି ନାହିଁ, ମୁଁ ତାକୁ ଆଜ୍ଞା ଅନନ୍ତ କୋଟି ଦଣ୍ଡବତ ଜଣାଉଛି ମୋ ତରଫରୁ, ଆମ ସମିତି ସଭ୍ୟ ପରିବାର ତରଫରୁ ଅନନ୍ତ କୋଟି ଦଣ୍ଡବତ। ଆପଣ ଆସନ୍ତୁ। ତେବେ ଯାହା ବି ହଉ, ଅଳ୍ପ ସମୟ ଭିତରେ ଅନେକ ଖବର କହିବା, ସମୟ ସ୍ୱଳ୍ପ, ଲେଟ୍ରେ ପହଞ୍ଚିଲି, ବହୁତ କଥା କହିବାର ଥିଲା, ବହୁତ କଥା ଦେଖା ହେଲେ କହିବା। ଯୋଉଦିନ ଆମ ଦ୍ୱାରକୁ ଏଇ ନେତା ମନ୍ତ୍ରୀ ଆଜ୍ଞା କାନି ପାତି ଭିକ ମାଗିଯିବେ, ଆଜ୍ଞା ହାତୀ ଦେବୁ, ଘୋଡ଼ା ଦେବୁ, ମୋ ପେଙ୍କାଳି ବଜେଇ ଦେ, ବଜେଇ ଦେ, ଆଉ ବାଜିବ? ତେଣୁ କିଛି ନାହିଁ, ସେତେବେଳେ ସମୟକୁ ଅପେକ୍ଷା କରିବା। ଏଣୁ ବ୍ୟସ୍ତ ହେବାର ନାହିଁ, ବିବ୍ରତ ହେବାର ନାହିଁ। ଯେଉଁ ଭାଇ ଭଉଣୀ ମାନେ ଆସୁନାହାନ୍ତି, ତାଙ୍କ ପାଇଁ ଜୋରଦାରିଆ କରତାଳିଟେ ହେଇଯାଉ। କିନ୍ତୁ ଆମ ପଛରେ ଥାଆନ୍ତୁ ସେମାନେ, ଷ୍ଟେଜକୁ ନ ଆସନ୍ତୁ, ଆମକୁ 5 ଟଙ୍କା 25 ଟଙ୍କା ନ ଦିଅନ୍ତୁ, କିନ୍ତୁ ଆସନ୍ତୁ, ଥାଆନ୍ତୁ, ଆମ ସାଥିରେ ଥାଆନ୍ତୁ ଆଜ୍ଞା। ଟିଭି କଥା ଆଜ୍ଞା, ଆମେ 25 ଜଣ ଯିବା ଆଉ 5 ଜଣ ଆଜ୍ଞା କେତେବେଳେ ସେନିକି ପଳେଇବେ। ତେଣୁ ଗାଟୁଆ, ଚାଡୁଆ, ଗାଡୁଆ ଆଜ୍ଞା, ଇଏ ତିନି ପ୍ରକାର ମୂଷା ଥାଆନ୍ତି। ଇଏ ତିନି ପ୍ରକାର ମୂଷା ଭିତରେ ଆଜ୍ଞା ସେମାନେ କୋଉ ମୂଷା ମୁଁ ଜାଣେ ନା, କିନ୍ତୁ ଆଜ୍ଞା ଯୋଉ ଭାଇ ଭଉଣୀ ମାନେ ଅଛନ୍ତି, ତାଙ୍କର ଆପ୍ରାଣ ଶତ ଚେଷ୍ଟା ଏବଂ ଉଦ୍ୟମ ବଳରେ ନିଶ୍ଚିନ୍ତ ସକ୍ସେସ୍ ହେବା, ନିଶ୍ଚିନ୍ତ ସକ୍ସେସ୍ ହେବା, ନିଶ୍ଚିନ୍ତ ଆମ ଦୁଃଖ କଥା ସରକାର ଶୁଣିବେ। ଆଜି ଶୁଣିନାହାନ୍ତି, 24 ଘଣ୍ଟା ପରେ ଶୁଣିବେ। 24 ଘଣ୍ଟା ପରେ ଶୁଣିନାହାନ୍ତି, ସାଲାଇନ ଚାଲିଛି ଆଜ୍ଞା, 72 ଘଣ୍ଟା ପରେ ଚେତା ଫେରିଲେ ଶୁଣିବେ। ଯେତେ ପର୍ଯ୍ୟନ୍ତ ସାଲାଇନ ଆଜ୍ଞା ଟେମ୍ପରେଚର କମି ନାହିଁ, ଶୁଣୁନାହାନ୍ତି। ସାଲାଇନର ଟେମ୍ପରେଚର କମିଗଲେ ନିଶ୍ଚିନ୍ତ ଶୁଣିବେ ଆଜ୍ଞା। ଧନ୍ୟବାଦ। ଆପଣମାନଙ୍କ ତରଫରୁ ଏବଂ ଓଡ଼ିଶା ସମିତି ସଭ୍ୟ ପରିବାର ତରଫରୁ ଏଇଠି ମୋ କ୍ଷୁଦ୍ର ବକ୍ତବ୍ୟ ରଖୁଛି। ଏଣୁ କିଛି ଯଦି ଦୋଷ ଥାଏ, ତ୍ରୁଟି ଥାଏ, ତେବେ ଆଜ୍ଞା ମୋ ତରଫରୁ କହୁଛି, ଅନନ୍ତ କୋଟି ଦଣ୍ଡବତ।